ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଯେଉଁଟା ପେଡ଼ାଗୋଜି ରହୁଛି, ତା'ର ଫାଷ୍ଟ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥିଲି କି ଗୋଟିଏ ଏପିସୋଡ଼ ନେଇ ଆସିଥିଲି କି ଯେଉଁଟାରେ କି ଆପଣମାନଙ୍କୁ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଆଜି ମଧ୍ୟ ଆପଣମାନଙ୍କୁ 25ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ତେଣୁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ବଡ଼ ବଡ଼ ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ମଧ୍ୟ ଏଥିରେ ଜାଣିପାରିବେ। OSSTET ଯେଉଁମାନଙ୍କ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ସାରା ଆପଣ ଏଥିରେ ଭଲ ଭଲ କ୍ୱେଶ୍ଚନ୍ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ସାଇକୋଲୋଜି is a, ସାଇକୋଲୋଜିଟା ଗୋଟିଏ କ'ଣ ନା ସାଇକୋଲୋଜିଟା ଗୋଟିଏ science of behaviour. Science of behaviour, behaviour ସାଇନ୍ସଟା କୁହାଯାଏ ସାଇକୋଲୋଜି। ତାପରେ next question, the more often a particular ability is used, the dash it becomes. ଯଦି ମୋର୍ ଅଫନ୍ ବାରମ୍ବାର ପ୍ରଦାନ କଲା, ଯେଉଁଟାକି particular ability is used, the dash it becomes, ଯେଉଁଟାକି ଷ୍ଟ୍ରଙ୍ଗର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯଦି ଦେଖିବା, which is not a factor of motivation? Motivation ଗୋଟେ ଫ୍ୟାକ୍ଟର ନୁହେଁ, ଯେଉଁଟାକି ପ୍ରାକ୍ଟିସ୍। ପ୍ରାକ୍ଟିସଟା ଗୋଟିଏ ମୋଟିଭେସନ୍ ଫ୍ୟାକ୍ଟର ନୁହେଁ। ଯେତେବେଳେ କି କୌଣସି ଏକ୍ଜାମ୍ ହୁଏ କି କୌଣସି ପ୍ରୋଗ୍ରାମ୍ ହୁଏ ସ୍କୁଲରେ, ସେତେବେଳେ ସାର୍ ମୋଟିଭେସନ୍ କରିବା ପାଇଁ ପିଲାଙ୍କୁ ପ୍ରାଇଜ୍ ଦେଇଥାନ୍ତି, ଇନିସିଏଟିଭ୍ ଦେଇଥାନ୍ତି ଏବଂ ପ୍ରେଜ୍ କରିଥାନ୍ତି, ପ୍ରଶଂସା ମଧ୍ୟ କରିଥାନ୍ତି। କିନ୍ତୁ ପ୍ରାକ୍ଟିସଟା ଗୋଟେ ତାର ଫ୍ୟାକ୍ଟର ନୁହେଁ। ମୋଟିଭେସନ୍ର ଗୋଟିଏ ପ୍ରାକ୍ଟିସଟା ଗୋଟିଏ ଫ୍ୟାକ୍ଟର ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the longer a particular ability is unused, the dash it becomes, ଯେଉଁଟାକି weaker. A longer a particular ability is unused, the dash it's become ନା weaker, weaker ମାନଙ୍କ ପାଇଁ। What is the stage from 2 to 6 year called? ଯେଉଁଟାକି 2 ବର୍ଷରୁ 6 ବର୍ଷ ପିଲାମାନଙ୍କ ପାଇଁ ଯେଉଁ ଷ୍ଟେଜଟା, ସେଟା କ'ଣ କୁହାଯାଏ ନା ପ୍ରି ଚାଇଲ୍ଡହୁଡ଼, ଯେଉଁଟା କୁହାଯାଏ ପ୍ରି ଚାଇଲ୍ଡହୁଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, according to Jean Piaget, children development abstract logic and reasoning skill during, କେଉଁ ସମୟରେ କରିବା ଦରକାର ନା ଫର୍ମାଲ ଅପରେସନାଲ ଷ୍ଟେଜ୍, ଯେଉଁଟାକି ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ପିଲାମାନଙ୍କର ଡେଭଲପ୍ ହୁଏ ଆବଷ୍ଟ୍ରାକ୍ଟ ଲଜିକ୍ ଆଉ ରିଜନିଂ ପାୱାରଟା। ସେଟା କିଏ କହିଥିଲେ ନା according to Jean Piaget. Next question ଦେଖିବା, the teacher studies pupils group behaviour mainly by which of the following method? ଯେଉଁଟାକି ଅବଜରଭେସନ୍ ଦ୍ୱାରା ଆପଣ କ'ଣ କରିପାରିବେ ନା ପିଲାଙ୍କର ବିହେଭିଅରକୁ ଅବଜର୍ଭ କରିପାରିବେ, ଜାଣିପାରିବେ କି ପିଲାଙ୍କର କ'ଣ ରହୁଛି। କେଉଁ ମେଥଡ଼ ଦ୍ୱାରା ଜାଣିପାରିବେ ନା ଅବଜରଭେସନ୍ ମେଥଡ଼ ଦ୍ୱାରା ଜାଣିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, children are usually egocentric during dash and dash stage. Egocentric ହେଇଯାନ୍ତି କେଉଁ କେଉଁ ଷ୍ଟେଜ୍ରେ ନା sensory motor and pre personal ଷ୍ଟେଜ୍ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which one does not indicate child's emotion? ଯେଉଁଟା କେଉଁଟା ୟାଙ୍କ ଭିତରୁ ଚାଇଲ୍ଡର ଇମୋସନ୍ ନୁହେଁ, କେଉଁଟା ନୁହେଁ ନା ଟଲରେନ୍ସ। ଟଲରେନ୍ସଟା ଗୋଟିଏ ପିଲାମାନଙ୍କର ଇମୋସନ୍ ନୁହେଁ, ଇଣ୍ଡିକେଟ୍ କରେ ନାହିଁ। According to Jean Piaget, children are no longer egocentric when entering concentration operational stage, concrete operational stage, ଯେଉଁଟାକି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ପିଲାମାନଙ୍କର କ'ଣ ଏନର୍ଜେଟିକ୍ ଯେଉଁ ଏଣ୍ଟାର କରିଥାଏ। Which one is not an element of intellectual development? Intellectual development ପାଇଁ କେଉଁ ଏଲିମେଣ୍ଟଟା ନୁହେଁ? ଯେଉଁଟାକି ଟଲରେନ୍ସଟା ନୁହେଁ। ତାପରେ according to Piaget's theory of cognitive development, the concrete operational stage starts at the age of 7 year. 7 year ଏଇ ଯେଉଁ କଂକ୍ରିଟ୍ ଅପରେସନାଲ ଷ୍ଟେଜଟା ଷ୍ଟାର୍ଟ ହୁଏ। Which class of learners are not include under exceptional category? କେଉଁ କ୍ଲାସଟା learner are not includes under exceptional category ପାଇଁ ନୁହେଁ, ଯେଉଁଟାକି ନର୍ମାଲ ଷ୍ଟେଜରେ? According to Piaget's theory of Cognitive development, the formal operational stage, starts at the age of 7 year. Which one of the following is not element of mastery learning? କୋଉଟା ମାଷ୍ଟରୀ ଲର୍ଣ୍ଣିଂ ପାଇଁ ଏଲିମେଣ୍ଟ ନୁହେଁ? ଯେଉଁଟାକି group teaching. The more parts of your brain you use, ମାନେ more part of brain use ତୁମେ ବ୍ୟବହାର କରିଥାଅ, the more likely you are to dash information. କ'ଣ ଇନଫର୍ମେସନ୍ ପାଇଁ ନା retain information. Which one of the following is measured by continuous comprehensive evaluation? ଯେଉଁଟାକି holistic development. The conclusion of a deductive argument is, the conclusion of a deductive argument is, ଯେଉଁଟାକି ଆପଣମାନଙ୍କ ପାଇଁ ଆନ୍ସର୍ ମୁଁ ରଖିଛି। ଏଇ ଆନ୍ସର୍ 43 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଗୋଟିଏ ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି। Which of the following is a dimensional teaching aid? ଯେଉଁଟାକି model. Next question, the most recent response is most likely to, most ରେସ୍ପନ୍ସଟା କ'ଣ ଲାଇକଲି କରେ ନା require. Rousseau advocated an educational method which consists of removing the child from society. Who advocated removing children from their mothers' care and raising them as wards of the states? ଯେଉଁଟାକି ପ୍ଲାଟୋ କହିଥିଲେ। The Waldorf education approach emphasize a balanced development of, ଯେଉଁଟାକି କେଉଁ ବାଲାନ୍ସଟା ଡେଭଲପମେଣ୍ଟ କରିବା ପାଇଁ ନା heart, head and hands. Plato developed that talent and intelligence are not disturbed genetically. ତାପରେ next question, a prior knowledge is knowledge that known identically of analysis of କୋଉଟା? ଯେଉଁଟାକି ଏକ୍ସପିରିଏନ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନା, ନିଶ୍ଚିତ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ ଏବଂ ଆପଣ ଯେତେ ସାଙ୍ଗ ଅଛନ୍ତି ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ ଏବଂ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଜାଣିପାରିବେ। ତେଣୁ ଦୟାପୂର୍ବକ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।